ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 12,238 ପଜିଟିଭ, 19 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ। 1828 ନୂଆ ମାମଲା ସହ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା। ଦେଶରେ ଅଣାୟତ୍ତ କରୋନା। ମହାରାଷ୍ଟ୍ର ପରେ କର୍ଣ୍ଣାଟକ ପାଲଟିଛି ହଟସ୍ପଟ। 50,000 ପାଖାପାଖି ଦୈନିକ ସଂକ୍ରମଣ। ଦୁଇ ରାଜ୍ୟରୁ ଦିନକରେ ଲକ୍ଷେ ପ୍ଲସ୍ ପଜିଟିଭ। ସଂକ୍ରମଣ ରୋକିବାକୁ ରାଜସ୍ଥାନରେ ମେ 10ରୁ 15 ଦିନିଆ ଲକଡାଉନ। ପୁଣି ଟ୍ରେନ୍ ରୋକିଲା ମହାମାରୀ। ମେ 9ରୁ ଶତାବ୍ଦୀ, ଦୁରନ୍ତ, ରାଜଧାନୀ ଏକ୍ସପ୍ରେସ୍ ଭଳି 28ଟି ସ୍ପେଶାଲ ଟ୍ରେନ୍ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାତିଲ କଲା ରେଲୱେ। କୋଭିଡ ସଂକ୍ରମଣ ଓ ଯାତ୍ରୀ ସଂଖ୍ୟାରେ ଦ୍ରୁତ ହ୍ରାସକୁ ଦେଖି ନିଷ୍ପତ୍ତି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଭୁବନେଶ୍ୱରରେ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ ପ୍ରୋତ୍ସାହନ ପାଇଁ 15 କୋଟି ପ୍ରସ୍ତାବ। ଇଡ୍କୋ ଦ୍ୱାରା ଇନ୍ଫୋସିଟି ନିକଟରେ ଜିରୋ ହବ୍ ଇନକ୍ୟୁବେସନ ସେଣ୍ଟର। Corona ପାଇଁ ହଜିଯାଉଛି କି ମାନବିକତା? କୋଭିଡ ଭୟରେ ମୃତଦେହ ଛୁଇଁଲେନି ପରିବାର ଲୋକେ। ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ଗଞ୍ଜାମ ଭଞ୍ଜନଗର ଓ ଆସିକାରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଜିଠୁ ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିଏମ୍କେ ମୁଖ୍ୟ। 30ରୁ ଅଧିକ ନେତା ମଧ୍ୟ ମନ୍ତ୍ରୀ ପଦର ନେବେ ଶପଥ। ଏପଟେ ପୁଡୁଚେରୀରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏନ୍ ରଙ୍ଗାସ୍ୱାମୀ। ପଶ୍ଚିମ ମେଦିନାପୁର ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା। 8 ଅଭିଯୁକ୍ତ ଗିରଫ, 3 ପୋଲିସ କର୍ମଚାରୀ ନିଲମ୍ବିତ। ଏପଟେ କୋଲକାତାରେ ହିଂସା ସ୍ଥିତି ସମୀକ୍ଷା କଲେ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ମହାରାଷ୍ଟ୍ର ନାଗପୁରରେ ଉଡ଼ାଣ ଭରିବା ପରେ ଏୟାର ଆମ୍ବୁଲାନ୍ସର ଖସିପଡ଼ିଲା ଚକ। ମୁମ୍ବାଇ ବିମାନ ବନ୍ଦରରେ ବେଲି ଲ୍ୟାଣ୍ଡିଂ କଲା ବିମାନ। ସମସ୍ତେ ସୁରକ୍ଷିତ ଉଦ୍ଧାର। ପାଇଲଟଙ୍କ ଉପସ୍ଥିତ ବୁଦ୍ଧିକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ପ୍ରଶଂସା। କୁଣ୍ଡରେ ମାଛ ଚାଷ କରି ସଫଳ ଚାଷୀ। ଲକଡାଉନରେ ହାଇଦ୍ରାବାଦରୁ ଗାଁକୁ ଫେରିବା ପରେ ଅନ୍ୟ ଉପାୟ ନ ପାଇ କରୁଛନ୍ତି ମାଛ ଚାଷ। ଭଦ୍ରକ ଭଣ୍ଡାରୀପୋଖରୀରୁ ଦେଖିବା ରିପୋର୍ଟ।